ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ସନ୍ଧ୍ୟା ଗୁରୁମାକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଶୁଦ୍ଧ ବିନ୍ଦୁ ଯୋଗ ସମ୍ପର୍କରେ ଆଲୋଚନା କରିଛେ, ଅଭ୍ୟାସ ପାଠ ମଧ୍ୟ କରିଛେ। ଆଜି ଆମେ ଶୁଦ୍ଧ ବିନ୍ଦୁ ବିୟୋଗ ସମ୍ପର୍କରେ ଆଲୋଚନା କରିବା। ଆଚ୍ଛା, ଆମେ ପୂର୍ବ କ୍ଲାସ୍ରେ ପଢ଼ି ଦେଇଛେ, ଯେଭଳି ଆଲୋଚନା କରିସାରିଛେ, ଯେଉଁ ଅଙ୍କରେ ଆମେ ଶୁଦ୍ଧ ବିନ୍ଦୁ ଦେଇଥାଉ ସେଇ ସଂଖ୍ୟାର ମୂଲ୍ୟ 1 ବଢ଼ିଯାଇଥାଏ। ତେଣୁ ବିୟୋଗରେ ମଧ୍ୟ ସେଇ ଏକା କଥା ଘଟେ, କିନ୍ତୁ ଟିକିଏ ଅଲଗା ପ୍ରକାରେ ଘଟେ। ଦେଖ ପିଲେ, ଆମେ ଯେତେବେଳେ ସାଧାରଣ ବିୟୋଗଟିଏ କରିଥାଉ, ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେରିଥାଉ। ଯଦି ଆମ ପାଖରେ ସେମିତି କିଛି ସମୟ ପଡ଼େ ବା ସେମିତି କିଛି ପରିସ୍ଥିତି ଉପସ୍ଥିତି ହୁଏ, ଧରି ନିଆଯାଉ 22ରୁ ଆମେ ଯେତେବେଳେ 8 ଫେରୁ, ସାଧାରଣ ଭାବେ ଆମେ କ'ଣ କରୁ? 1 ଦଶ ଆଣୁ। କିନ୍ତୁ ବୈଦିକ ପ୍ରଣାଳୀରେ 1 ଦଶ ନିଆଯାଏ ନାହିଁ। ଏହି କ୍ଷେତ୍ରରେ ଶୁଦ୍ଧ ବିନ୍ଦୁ ବିୟୋଗର ଆବଶ୍ୟକତା ପଡ଼ିଥାଏ। ସେ ସମୟରେ କ'ଣ କରାଯାଏ, ଆମେ ଆଜି ତାକୁ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଗୋଟିଏ ଉଦାହରଣ ନେବା। ଧରି ନିଆଯାଉ 41ରୁ ଆମେ 8କୁ ଫେରିବା। ତେବେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ ପିଲେ, ତମେମାନେ ଜାଣିଛ ସବୁବେଳେ ଉପର ସଂଖ୍ୟାରୁ ସାନ ସଂଖ୍ୟାକୁ ଫେରାଯାଏ, କିନ୍ତୁ ଶୁଦ୍ଧ ବିନ୍ଦୁ ଯୋଗ ବେଳେ ତୁମର ମନେ ଅଛି ତଳୁ ଉପରକୁ ମିଶାଯାଏ, କିନ୍ତୁ ବିୟୋଗ ବେଳେ ଉପରୁ ସାନ ସଂଖ୍ୟାକୁ ଫେରାଯାଏ। କିନ୍ତୁ ଯେହେତୁ ଆମେ ଏକକ ଅଙ୍କକୁ ଏକକ ଅଙ୍କକୁ ପ୍ରଥମେ ଫେରିବା, ତେବେ 1 ଏବଂ 8, 1 8 ମଧ୍ୟରୁ 8ର ମୂଲ୍ୟ ବଡ଼, ତେଣୁ 1ରୁ 8 ଆମେ ଫେରିପାରିବା ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କ'ଣ କରିବା? 8ରୁ ଆମେ 1କୁ ଫେରିବା ବା ତାହେଲେ କେମିତି ଆମେ 8ରୁ 1କୁ ଫେରିବା? ଆର ଦୁଇଟା ପ୍ରଣାଳୀ ଅଛି ପିଲେ। ପ୍ରଥମେ ଆମେ କ'ଣ କରିବା? 8ର ପରମ ମିତ୍ର ନେବା। 8ର ପରମ ମିତ୍ରକୁ ଆମେ ଗ୍ରହଣ କରିବା। 8ର ପରମ ମିତ୍ର ପିଲେ କିଏ ମନେ ଥିବ ତୁମର? 2। ତେଣୁ 8ର ପରମ ମିତ୍ର ସାଙ୍ଗରେ ଉପର ଅଙ୍କକୁ ଆମେ ଯୋଗ କରିବା ଏବଂ ଯାହା ହେଲା ଆମେ ଏଠାରେ ଲେଖିବା। ଯେଉଁ କ୍ଷେତ୍ରରେ ବା ଯେଉଁ ଅଙ୍କ ପାଖରେ ଆମେ ପରମ ମିତ୍ର ବା ଏଇଭଳି ପରମ ମିତ୍ର ବାହାର କରି ଯୋଗ କଲେ, ଠିକ୍ ସେଇ ଅଙ୍କର ବାମ ପାର୍ଶ୍ୱରେ ଆମେ ଶୁଦ୍ଧ ବିନ୍ଦୁ ଦେବା। ଏଇ ଶୁଦ୍ଧ ବିନ୍ଦୁର ଅର୍ଥ ହେଲା 1। ତେଣୁ ଏଠାରେ 4ରୁ ଆମେ 1 ଫେରିକି 3 ଲେଖିବା। ପିଲେ ବୁଝିପାରିଲ? ଆଉ ଗୋଟେ ଉପାୟ ଆମେ ଦେଖିବା ତାହେଲେ ବୁଝି ଆଉ ଟିକେ ଭଲ ଭାବରେ ବୁଝିବା ପାଇଁକି। ଦେଖ ପିଲେ, 32ରୁ ଆମେ 6କୁ ଫେରିବା। ଦେଖ, ପ୍ରଥମେ ଯେଉଁଠାରେ ସାନ ଅଙ୍କ ଥିବ, ସାନ ଅଙ୍କରୁ ବଡ଼ ଅଙ୍କକୁ ଫେରି ହେବ ନାହିଁ। ତେଣୁ ବଡ଼ ଅଙ୍କର ପରମ ମିତ୍ର ନେବା। 6ର ପରମ ମିତ୍ର ହେଲା 4। ସେହି ପରମ ମିତ୍ରରେ ଉପର ଅଙ୍କକୁ ଆମେ ଯୋଗ କରିବା। ଯାହା ହେଲା ଆମେ ତଳେ ଲେଖିବା। ଯେଉଁ ସ୍ଥାନରେ ଏଭଳି କ୍ରିୟା ଆମେ କଲେ, ସେହି ସ୍ଥାନର ବାମ ପାର୍ଶ୍ୱରେ ଆମେ ଶୁଦ୍ଧ ବିନ୍ଦୁ ଦେବା ଏବଂ ଉପର ଅଙ୍କରୁ ଏଇ 1କୁ ଫେରି ଆମେ 2 ବୋଲି ଲେଖିବା। ଏଇଟା ହେଲା ଗୋଟେ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ପିଲେ କ'ଣ? ଏଇଟା ହେଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ କ'ଣ? ଦେଖ ଟିକେ ପିଲେ, ଲକ୍ଷ୍ୟ କର। ଆମେ 6 ଏବଂ 2 ଏକୁ ପ୍ରଥମେ ଫେରିଦେବା। 6ରୁ 2 ଗଲେ କେତେ ପିଲେ? 6ରୁ ଆମେ 2କି ସିଧାସଳଖ ଫେରିଦେବା। ଫେରିଦେଲେ ହେଲା 4। ଯେଉଁ ସଂଖ୍ୟାଟା ବାହାରିଲା ତାର ପରମ ମିତ୍ର ଏଠି ଲେଖିଦେବା। ଆମେ ଜାଣିଛେ 4 ପରମ ମିତ୍ର 6, ତେଣୁ 4 ପରମ ମିତ୍ର 6 ଏଠି ବାହାର କରିଦେବା। ବୁଝିପାରିଲ? ପ୍ରଥମ ପ୍ରଣାଳୀରେ ଆମେ ପରମ ମିତ୍ର ବାହାର କରିକି ଯୋଗ କରିବା। ଦ୍ୱିତୀୟ ପ୍ରଣାଳୀରେ ସିଧାସଳଖ ଫେରି ଦେଇକିରି ତାର ପରମ ମିତ୍ର ଲେଖିଦେବା ଏବଂ ଯେଉଁ କ୍ଷେତ୍ରରେ ପରମ ମିତ୍ର ଲେଖିଲେ ସାଙ୍ଗେ ସାଙ୍ଗେ ଶୁଦ୍ଧ ବିନ୍ଦୁ ଦେଇକି ତା ପର ସଂଖ୍ୟାଟିକି ଆମେ ବିୟୋଗ କରିବା। ପିଲେ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ବିୟୋଗ କରିକି ଦେଖିବା ତୁମକୁ। ଦେଖ ପିଲେ, 46 ଏବଂ 32, ଆଉ କେମିତି ବିୟୋଗ କରିବା? ଉପରେ 6 ଅଛି, ଏଠାରେ 2 ଅଛି, ତେଣୁ ଏଠାରେ କିଛି ବିୟୋଗ କରିବା ଆବଶ୍ୟକତା ନାହିଁ। 6ରୁ 2 ଗଲେ 4, 4ରୁ 3 ଗଲେ 1। ଏଇଟା ବାଇ ମିଷ୍ଟେକ୍ ମୋ ଦ୍ୱାରା ହେଇଗଲା। ଆଉ ଗୋଟେ ଅଙ୍କ ନେଇକି ଆମେ ଏଇଟାକୁ ମାନେ ବୈଦିକ ଗଣିତ ପ୍ରଣାଳୀରେ ଆମେ ବିୟୋଗ କରିବା। ଧରି ନିଆଯାଉ 15 ଏବଂ 18। ପିଲେ ଦେଖ, ତଳେ ବଡ଼ ଅଙ୍କ ଅଛି, ଉପରେ ସାନ ଅଙ୍କ ଅଛି। ଆମେ କ'ଣ କରିବା? 8ରୁ 5କୁ ଫେରିଦେବା, ହେଲା 3। 8ରୁ 5 ଗଲେ 3, 3 ପରମ ମିତ୍ର 7, କିମ୍ବା 8କୁ ପରମ ମିତ୍ର ହେଲା 2, 2ର 5 ଆମେ ମିଶାଇବା। ଆଇଦର 8ରୁ 5 ଫେରି 3 କରିବା, 3ର ପରମ ମିତ୍ର 7 ଲେଖିବା, କିମ୍ବା 8ର ପରମ ମିତ୍ର 2 ସହିତ ଉପର ଅଙ୍କକୁ ଯୋଗ କରିକି ଆମେ 7 ଲେଖିବା। ତମେ ପ୍ରଥମ ପ୍ରଣାଳୀ କରିପାର, ଏଇଟା ସବୁଠୁ ବେଷ୍ଟ ପ୍ରଣାଳୀ, ଏଇଟା ହିଁ ବହିରେ ଆପ୍ରୋପ୍ରିଏଟ୍ କରାଯାଏ। କିନ୍ତୁ ଏଇଟା ମଧ୍ୟ ଖରାପ ପ୍ରଣାଳୀ ନୁହେଁ, ପିଲାମାନଙ୍କୁ ଟିକେ ସହଜ ବି ହେଇଥାଏ। ତୁମ ସୁବିଧା, ତୁମକୁ ଯେଉଁଟା ସୁବିଧା ଲାଗିବ। ତେଣୁ 7 ଲେଖିଲେ, ଯେଉଁ ସ୍ଥାନରେ ଏ କ୍ରିୟା କଲେ ତାପର ଅଙ୍କ ପାଖରେ ଆମେ ଶୁଦ୍ଧ ବିନ୍ଦୁ ଦେବା। ଏଇ ଅଙ୍କ ପାଖରେ ଶୁଦ୍ଧ ବିନ୍ଦୁ ଦେବା ଦ୍ୱାରା ଏଇ ଅଙ୍କର ମୂଲ୍ୟ 2 ହେଲା, 3ରୁ 2 ଗଲେ 1।
ପିଲେ, ମୁଁ ଆଶା କରୁଛି ତୁମମାନଙ୍କୁ ଶୁଦ୍ଧ ବିନ୍ଦୁ ବିୟୋଗଟି ଠିକ୍ ଭାବରେ ତୁମେମାନେ ବୁଝିପାରିଥିବ। ଆମେ ଯଦି ତୁମେ ବୁଝି ନପାରୁଛ, ମୋତେ କମେଣ୍ଟରେ କହିଲେ ମୁଁ ଆ ପର କ୍ଲାସ୍ରେ ଆଉ ଟିକେ କ୍ଲାରିଫାଏ କରି ବୁଝିବା ପାଇଁ ଚେଷ୍ଟା କରିବି। ପିଲେ, ଆଜି ପାଇଁ ଏତିକି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।